ଚନ୍ଦ୍ରାୟ। ରାଧିକାୟ ତଦାଲୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବପ୍ରଥମ ମଦୀୟ ଗୁରୁପାଦ ପଦ୍ମ ଏବଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଭୟ ଚରଣାରବିନ୍ଦରେ ଏ ଦାସର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ ଜ୍ଞାପନ ପୂର୍ବକ ତଦୀୟ କୃପା ପ୍ରାର୍ଥନା କରୁଅଛି। ସମଗ୍ର ଜଗତର ବିଶ୍ୱ ବୈଷ୍ଣବ ଭକ୍ତବୃନ୍ଦ ସମସ୍ତଙ୍କର ଶ୍ରୀ ଚରଣରେ ଏ ଦାସର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ। ଜୟ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦ। ପ୍ରିୟ ଆତ୍ମନ, ପୂର୍ବ ପ୍ରସଙ୍ଗରେ ଆମେମାନେ ଶ୍ରବଣ କରିଥିଲେ, ବୃନ୍ଦାବନରେ ଭକ୍ତି ଦେବୀ ଚତୁଃପାର୍ଶ୍ୱରେ ସଖୀମାନଙ୍କ ଦ୍ୱାରା ଆବୃତ ହେଇ ବିରାଜମାନ କରିଛନ୍ତି। ନାରଦଙ୍କୁ ସେ ଡାକିଲେ ଏବଂ ନାରଦ ତାଙ୍କରି ପାଖରେ ପ୍ରଣାମ କରି ଉପବେଶନ କରିଛନ୍ତି। ନାରଦ ପଚାରିବାରୁ ଭକ୍ତି ଦେବୀ ତାଙ୍କର ସମ୍ପୂର୍ଣ୍ଣ ଗାଥା ଅବଗତ କରିଛନ୍ତି। ନାରଦଙ୍କୁ କହିଲେ ଭକ୍ତି ଦେବୀ, ହେ ନାରଦ, ତୁମେ ଭଗବାନଙ୍କର ଅତି ପ୍ରିୟ ଭକ୍ତ। ସକଳ ଜଗତରେ ତୁମର ପରିଭ୍ରମଣ ରହିଛି। ମୋର ପୁତ୍ର ଦୁଇ ଜଣ ଜ୍ଞାନ ଏବଂ ବୈରାଗ୍ୟ, ଏମାନେ ବୃନ୍ଦାବନରେ ଆସିଲା ପରେ ଏମାନେ ବୃଦ୍ଧ ଅବସ୍ଥାକୁ ପ୍ରାପ୍ତ କରିଛନ୍ତି। ଉତ୍ପନ୍ନା ଦ୍ରାବିଡ଼େ ସାହଂ ବୃଦ୍ଧିಂ କର୍ଣ୍ଣାଟକ ଗତା, କ୍ୱାଚିତ୍ କ୍ୱାଚିତ୍ ମହାରାଷ୍ଟ୍ରେ ଗୁର୍ଜରେ ଜୀର୍ଣତା ଗତା। ହେ ନାରଦ, ଦକ୍ଷିଣ ଭାରତରେ ଦ୍ରାବିଡ଼ରେ ମୁଁ ଜନ୍ମଗ୍ରହଣ କଲି ଏବଂ ବୃଦ୍ଧି କର୍ଣ୍ଣାଟକ ଗତା, କର୍ଣ୍ଣାଟକରେ ମୁଁ ବଡ଼ ହେଲି। କ୍ୱାଚିତ କ୍ୱାଚିତ ମହାରାଷ୍ଟ୍ରରେ ମୋତେ କିଛି କିଛି ଜାଗାରେ ସମ୍ମାନ ମିଳିଲା। କିନ୍ତୁ ଗୁଜୁରାଟରେ ଯେଉଁ ସମୟରେ ମୁଁ ଆସିଲି, ସେଇ ସମୟରେ ମୁଁ ବୁଢ଼ୀ ହେଇଗଲି। କାରଣ ଗୁଜୁରାଟରେ ସେଇ ସମୟରେ ପ୍ରାୟ କୃଷ୍ଣ ଭକ୍ତ ବିହୀନ ସ୍ଥାନ ଥିଲା। କୌଣସି ତିଳକଧାରୀ ମାଳାଧାରୀ କୃଷ୍ଣ ଭକ୍ତ ଯଦି ଆସନ୍ତି, ଯେଉଁ ପର୍ଯ୍ୟନ୍ତ ଗ୍ରାମ ଛାଡ଼ି ନ ଯାଆନ୍ତି, ଟେକା ପଥର ସେମାନଙ୍କୁ ମାରୁଥିଲେ। ଭକ୍ତି ଦେବୀ କହିଲେ, ହେ ନାରଦ, ଯେତେବେଳେ ମୁଁ ବୃନ୍ଦାବନରେ ଆସିଲି, ବୃନ୍ଦାବନಂ ପ୍ରାପ୍ୟಂ ନବୀନେନ ସ୍ୱରୂପିଣୀ, ମୁଁ ଯେତେବେଳେ ବୃନ୍ଦାବନରେ ଆସିଲି, ଦିବ୍ୟ ସୁନ୍ଦରୀ 16 ବୟସ ହେଇଗଲି। କିନ୍ତୁ ଜ୍ଞାନ ବୈରାଗ୍ୟ ନାମାନ କାଳୟୋଗେନ ଜର୍ଜର। ହେ ନାରଦ, ମୁଁ ତ 16 ବୟସର ସୁନ୍ଦରୀ ହେଇଗଲି, କିନ୍ତୁ ମୋର ପୁତ୍ର ଦୁଇ ଜଣ ଜ୍ଞାନ ବୈରାଗ୍ୟ, ଏମାନେ ବୃଦ୍ଧ ଅବସ୍ଥାକୁ ପ୍ରାପ୍ତ କଲେ। କାରଣ ବୃନ୍ଦାବନ ହେଉଛି ପ୍ରେମର ଭୂମି, ଏଠି ଜ୍ଞାନ ବୈରାଗ୍ୟର ଆବଶ୍ୟକ ନାହିଁ। ପ୍ରତ୍ୟେକ ଗଳିରେ କୃଷ୍ଣ ମିଳିଯାଆନ୍ତି। କେଉଁଠି ବଂଶୀ ବଜାଇ, କେଉଁଠି କଦମ୍ବ ମୂଳରେ, କେଉଁଠି ଯମୁନା କୂଳରେ, ସର୍ବତ୍ର କୃଷ୍ଣ ବିରାଜମାନ। ତେଣୁ ବୃନ୍ଦାବନର ମହିମା ବୁଝି ହୁଏନି, ସର୍ବତ୍ର କୃଷ୍ଣ ବିରାଜମାନ। ସେହି ସମୟରେ ଗୋପୀମାନେ ଯଦି ଡାକି ଦିଅନ୍ତି କୃଷ୍ଣଙ୍କୁ, ଆରେ କହ୍ନେଇ ଆସ, ଟିକେ ନାଚିକି ତ ଦେଖାଅ, ତମକୁ ମାଖନ ମିଶ୍ରି ଦେବି। ତ ଗୋପୀମାନଙ୍କ କଥା ଶୁଣି କୃଷ୍ଣ ଆସିଯାଆନ୍ତି। ବେଦାନ୍ତର, ବେଦ ବେଦାନ୍ତର ପ୍ରତିପାଦ୍ୟ ବସ୍ତୁ ଯେଉଁ ଶ୍ରୀକୃଷ୍ଣ, ସେଇ କୃଷ୍ଣ ଗୋପୀମାନେ ଡାକିଦେଲେ ପଳେଇ ଆସୁଛନ୍ତି। ଦିନେଶ ଗଣେଶ ମହେଶ ଯାହୋ ନିରନ୍ତର ଧ୍ୟାବେ, ତାହେ ଅହିରେ କେ ଛୋରିଆ ଛଚିଆ ଭର ଛାଞ୍ଚ ପେ ନାଚ ନଚାବେ। ଦିନେଶ, ଗଣେଶ, ମହେଶ, ବ୍ରହ୍ମା ଆଦି ଦେବତା ମାନେ ଯେଉଁଠି ଧ୍ୟାନ କରୁଛନ୍ତି, ଭଗବାନଙ୍କ ବେଦ ମନ୍ତ୍ର ଦ୍ୱାରା ଆବାହନ କରୁଛନ୍ତି, କିନ୍ତୁ ଯାହାଙ୍କର ଗୋଟିଏ ଝଲକ ବି ମିଳୁନି, ସେଇଠି ଗୋପୀମାନେ କହୁଛନ୍ତି, ଟେକା ପଥର ସେମାନଙ୍କୁ ମାରୁଥିଲେ, ହେ କୃଷ୍ଣ, ତୁମେ ନାଚିକି ଦେଖ। କହିଲେ, ହେ ନାରଦ, ସେଇ ସମୟରେ କୃଷ୍ଣ ନାଚିକି ଦେଖାଉଛନ୍ତି, ଠୁମୁକୁ ଠୁମୁକୁ ନାଚୁଛନ୍ତି।
ଯେତେବେଳେ ମୁଁ ବୃନ୍ଦାବନରେ ଆସିଲି,
ତେଣୁ ଏ ବୃନ୍ଦାବନରେ ମୋର ପୁଅ ବୃଦ୍ଧ
ସ୍ୱରୂପିଣୀ।
ମୁଁ ଯେତେବେଳେ ବୃନ୍ଦାବନରେ ଆସିଲି, ଦିବ୍ୟ ସୁନ୍ଦରୀ 16 ବୟସ ହେଇଗଲି, କିନ୍ତୁ ଜ୍ଞାନ ବୈରାଗ୍ୟ ନାମାନ କାଳ ଯୋଗେ ନ ଜର୍ଜର। ହେ ନାରଦ, ମୁଁ ତ 16 ବୟସର ସୁନ୍ଦରୀ ହେଇଗଲି, କିନ୍ତୁ ମୋର ପୁତ୍ର ଦୁଇ ଜଣ ଜ୍ଞାନ ବୈରାଗ୍ୟ, ଏମାନେ ବୃଦ୍ଧ ଅବସ୍ଥାକୁ ପ୍ରାପ୍ତ କଲେ। କାରଣ ବୃନ୍ଦାବନ ହେଉଛି ପ୍ରେମର ଭୂମି, ଏଠି ଜ୍ଞାନ ବୈରାଗ୍ୟର ଆବଶ୍ୟକ ନାହିଁ। ପ୍ରତ୍ୟେକ ଗଳିରେ କୃଷ୍ଣ ମିଳିଯାଆନ୍ତି, କେଉଁଠି ବଂଶୀ ବଜାଇ, କେଉଁଠି କଦମ୍ବ ମୂଳରେ, କେଉଁଠି ଯମୁନା କୂଳରେ, ସର୍ବତ୍ର କୃଷ୍ଣ ବିରାଜମାନ। ତେଣୁ ବୃନ୍ଦାବନର ମହିମା ବୁଝି ହୁଏନି, ସର୍ବତ୍ର କୃଷ୍ଣ ବିରାଜମାନ। ସେହି ସମୟରେ ଗୋପୀମାନେ ଯଦି ଡାକି ଦିଅନ୍ତି କୃଷ୍ଣଙ୍କୁ, ଆରେ କହ୍ନେଇ, ଆସ, ଟିକେ ନାଚିକି ତ ଦେଖାଅ, ତମକୁ ମାଖନ ମିଶ୍ରି ଦେବି। ତ ଗୋପୀମାନଙ୍କ କଥା ଶୁଣି କୃଷ୍ଣ ଆସିଯାଆନ୍ତି। ବେଦାନ୍ତର, ବେଦ ବେଦାନ୍ତର ପ୍ରତିପାଦ୍ୟ ବସ୍ତୁ ଯେଉଁ ଶ୍ରୀକୃଷ୍ଣ, ସେଇ କୃଷ୍ଣ ଗୋପୀମାନେ ଡାକିଦେଲେ ପଳେଇ ଆସୁଛନ୍ତି।
ଦିନେଶ ଗଣେଶ ମହେଶ ଯାହୋ ନିରନ୍ତର ଧ୍ୟାବେ, ତାହେ
ଅହିରେ କେ ଛୋରିଆ ଛଚିଆ ଭର ଛାଞ୍ଚ ପେ ନାଚ ନଚାବେ। ଦିନେଶ, ଗଣେଶ, ମହେଶ, ବ୍ରହ୍ମା ଆଦି ଦେବତା ମାନେ ଯେଉଁଠି ଧ୍ୟାନ କରୁଛନ୍ତି, ଭଗବାନଙ୍କ ବେଦ ମନ୍ତ୍ର ଦ୍ୱାରା ଆବାହନ କରୁଛନ୍ତି, କିନ୍ତୁ ଯାହାଙ୍କର ଗୋଟିଏ ଝଲକ ବି ମିଳୁନି, ସେଇଠି ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ତୁମେ ନାଚିକି ଦେଖାଅ, ମାଖନ ଦେବି। ସେଇ ସମୟରେ ସେଇ କୃଷ୍ଣ ନାଚିକି ଦେଖାଉଛନ୍ତି, ଠୁମୁକୁ ଠୁମୁକୁ ନାଚୁଛନ୍ତି। ତେଣୁ ଏ ବୃନ୍ଦାବନରେ ମୋର ପୁଅ ବୃଦ୍ଧ ଅବସ୍ଥା ପ୍ରାପ୍ତ କଲେ ଜ୍ଞାନ ଏବଂ ବୈରାଗ୍ୟ। ହେ ନାରଦ, ଆପଣ ହରିଭକ୍ତ ଶିରୋମଣି, ଆପଣଙ୍କର ଆମେ ଶରଣରେ ଆସିଛୁ, ଆପଣ କୃପା କରନ୍ତୁ, ମୋର ଭକ୍ତ, ମୋର ପୁତ୍ର ଦୁଇ ଜଣଙ୍କୁ ଆପଣ ଯୁବକ ଅବସ୍ଥା କରିଦିଅନ୍ତୁ, କୃପା କରନ୍ତୁ। ଏ କଥା ଶ୍ରବଣ କରି ନାରଦ ମହର୍ଷି କହିଲେ, ବହୁତ ଚେଷ୍ଟା କଲେ। ବେଦ ବେଦାନ୍ତ ସଘୋଷେ ଗୀତା ପାଠ ମୁହୁର ମୁହୁର। ବେଦ ବେଦାନ୍ତ ପଢ଼ିଲେ ଜ୍ଞାନ ବୈରାଗ୍ୟ ଆଗରେ ଏବଂ ବାରମ୍ବାର ଗୀତା ପାଠ କରିଛନ୍ତି, ତଥାପି ସେ ଜ୍ଞାନ ବୈରାଗ୍ୟ ଦୁଇ ଜଣ ସାମାନ୍ୟ ଭାବରେ ଉଠିଲେ, ପୁଣି ମୂର୍ଚ୍ଛିତ ହେଇଗଲେ। ନାରଦ ଦୁଃଖିତ ହେଇଗଲେ, ଆରେ ମୋ ପାଖରେ ଯେଉଁ ଔଷଧ, ଯେଉଁ ଚୂରନ ଚଟଣି ଥିଲା, ସବୁ ଚଖାଇଦେଲି, କିନ୍ତୁ ରୋଗୀ ଭଲ ହେଲାନି, କ'ଣ କରିବି? ଭଗବାନଙ୍କର ସ୍ମରଣ କରିବା ମାତ୍ରକେ ଆକାଶବାଣୀ ହେଲା, ହେ ନାରଦ, ସତ୍କର୍ମ, ହେ ନାରଦ, ତୁମେ ସତ୍କର୍ମ କର, ସତ୍କର୍ମ କର ନାରଦ। କିନ୍ତୁ ସେ ସତ୍କର୍ମ କ'ଣ ତାହା ଗୋପନୀୟ। ନାରଦ ପଚାରିଲେ, ପ୍ରଭୁ, ସେ ସତ୍କର୍ମ କ'ଣ? କାହାକୁ ପଚାରିବି? କେଉଁ ସାଧୁଙ୍କୁ ପଚାରିବି? ନାମ କହିଦିଅନ୍ତୁ। କିନ୍ତୁ ଆକାଶବାଣୀ କହିଲେ,
ଉଦ୍ୟମ।
ଉଦ୍ୟମ କର ନାରଦ, ସବୁ ଠିକ ହେଇଯିବ। ଏଇ କଥା ଶୁଣି ନାରଦ ମହର୍ଷି ସେଇ ଜାଗାରୁ ସର୍ବତ୍ର ଭ୍ରମଣ କରିବା ପାଇଁ ଲାଗିଲେ ଏବଂ ଭ୍ରମଣ କଲେ। ଯଦି କୌଣସି ସାଧୁ ପୁରୁଷ ପାଖେ ଯାଇ ପ୍ରଣାମ କରନ୍ତି, ହେ ପ୍ରଭୁ, ସତ୍କର୍ମ କ'ଣ ଆପଣ କୁହନ୍ତୁ। ଯଦି ବହୁତ ବଡ଼ ବଡ଼ ମହାରାଜ ସାଧୁ ସନ୍ଥମାନେ, ଯେଉଁମାନେ ମଠାଧୀଶ, ତାଙ୍କର ସମ୍ମାନ ପାଇଁ ସେମାନେ କହିଦିଅନ୍ତି, ନାରଦ, ବର୍ତ୍ତମାନ ଆମ ପାଖେ ସମୟ ନାହିଁ, ମୌନ ବ୍ରତ, ଆମେ କଥା ହେବନି, ତୁମେ ଆଉ କିଛି ଦିନ ପରେ ଆସ। ମୁଁ କି ଭୂତ ପଳାୟତା। କିଛି ଲୋକ ମୌନ ରହିଗଲେ, କିଛି ଲୋକ ପଳାୟନ କଲେ। କାରଣ ନାରଦ ସାଧାରଣ ସାଧୁ ନୁହଁ, ବହୁତ ବଡ଼ ବ୍ରହ୍ମାଙ୍କର ପୁତ୍ର। ନାରଦ ଭ୍ରମଣ କରି କରି ଆସି ବଦ୍ରି ବିଶାଳରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କରି ଚାରିଜଣ ଭ୍ରାତା ଅଗ୍ରଜଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆପଣ ସମସ୍ୟା ପଚାରିଲେ, ସମସ୍ୟା ଆପଣଙ୍କ ଚରଣରେ ମୁଁ ଅବଗତ କଲି, ଆପଣ ସମାଧାନ କରନ୍ତୁ। ସତ୍କର୍ମଟି କ'ଣ? ଆକାଶବାଣୀ ଯେଉଁ ସତ୍କର୍ମ ହେଇଛି, ସେଇ ସତ୍କର୍ମଟି କ'ଣ? କ'ଣ କଲେ ଜ୍ଞାନ ବୈରାଗ୍ୟର ବୃଦ୍ଧାବସ୍ଥା ଦୂର ହବ? ଏଇ କଥା ଶୁଣି ମନ୍ଦ ମନ୍ଦ ହସି ଚତୁର୍ସନକ କହିଲେ, ହେ ନାରଦ,
ଉପାୟ ସୁଖ ସାଧ୍ୟତ୍ର,
ଏଇ ତ ଉପାୟ ପୂର୍ବରୁ ସଞ୍ଚିତ ହେଇ ରଖା ହେଇଛି।
ଶ୍ରୀମଦ ଭାଗବତାଲାପ ସତୋ ଗୀତ ସୁଖାଦେବୁ।
ଶ୍ରୀମଦ ଭାଗବତର ଆଳାପ, ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଜ୍ଞାନ ବୈରାଗ୍ୟଙ୍କର ବୃଦ୍ଧାବସ୍ଥା ଦୂର ହବ। ନାରଦ କହିଲେ, ହେ ପ୍ରଭୁ, ଆପଣ ମୋ ସହିତ କିଛି ମଜାକ ତ କରୁନାହାନ୍ତି? ଏ ଭାଗବତ ବେଦ ବେଦାନ୍ତରୁ ଭାଗବତ ଆସିଛନ୍ତି।
ନିଗମ କଳ୍ପତରର୍ଗଳିତಂ ଫଳ ଶୁକମୁଖାଦମୃତ ଦ୍ରବ ସଂଯୁତ।
ଏ ଯୋଉ ଭାଗବତ କଥା ଆପଣ କହିଲେ, ଇଏ ତ ବେଦ ରୂପକ କଳ୍ପ ବୃକ୍ଷରୁ ଆନିତ। ସେଇ ବେଦ ବେଦାନ୍ତ ସବୁ କିଛି ମୁଁ ପଢି ସାରିଲି। ଗୀତା ପାଠରେ ମୁହୁର ମୁହୁର ମୁଁ ଗୀତା ପାଠ ମଧ୍ୟ କଲି, ତଥାପି ଜ୍ଞାନ ବୈରାଗ୍ୟଙ୍କର ମୂର୍ଚ୍ଛା ଅବସ୍ଥା ଦୂର ହେଲା ନାହିଁ। କେବଳ ଭାଗବତରେ କଣ ହବ? ବହୁତ ସୁନ୍ଦର ଦୃଷ୍ଟାନ୍ତ ଉଦାହରଣ ଦେଇ ଚତୁର୍ସନକ କହୁଛନ୍ତି। ସନକ, ସନନ୍ଦନ, ସନାତନ, ସନତ କୁମାର ଏମାନେ କହିଲେ, ହେ ନାରଦ, ଯେଭଳି କ୍ଷୀରରେ ଘିଅ ରହିଛି, ମନ୍ଥନ କରି ବିଭିନ୍ନ ପ୍ରକାର ତାପରେ ସେଠୁ ଘୃତ ବାହାରୁଛି, ତା ପାଠ ମଧ୍ୟ କଲି, ତଥାପି ଜ୍ଞାନ ବୈରାଗ୍ୟଙ୍କର ମୂର୍ଚ୍ଛା ଅବସ୍ଥା ଦୂର ହେଲା ନାହିଁ। କେବଳ ଭାଗବତରେ କଣ ହବ? ବହୁତ ସୁନ୍ଦର ଦୃଷ୍ଟାନ୍ତ ଉଦାହରଣ ଦେଇ ଚତୁର୍ସନକ କହୁଛନ୍ତି। ସନକ, ସନନ୍ଦନ, ସନାତନ, ସନତ କୁମାର ଏମାନେ କହିଲେ, ହେ ନାରଦ, ଯେଭଳି କ୍ଷୀରରେ ଘିଅ ରହିଛି, ମନ୍ଥନ କରି ବିଭିନ୍ନ ପ୍ରକାର ତାପରେ ସେଠୁ ଘୃତ ବାହାରୁଛି। ଯଦି କେହି ରୋଷେଇ କରିବା ସମୟରେ ପୁରୀ ଛାଣୁଛି, ଯଦି ଘିଅ ସରିଗଲା, କେହି ଜଣେ କହିବେ, ଆରେ ଘିଅ ତ କ୍ଷୀରରୁ ବାହାର ହେଇଛି, ତେଣୁକରି ଘିଅ ସରିଗଲା, ଆଉ ବାକି ପୁରୀ ଆମେ କ୍ଷୀରରେ ଛାଣିଦେବା। ସେମିତି ହବନି। ଯେଭଳି ଘିଅ କ୍ଷୀର ଭିତରେ ଲୁଚିକି ରହିଛି, ଆମ୍ବ ବହୁତ ସୁନ୍ଦର ମିଠା ଲାଗୁଛି, କିନ୍ତୁ ଆମ୍ବ ମିଠା ବୋଲି ଆମ୍ବର ଡାଳକୁ ପତ୍ରକୁ ଖାଇଲେ ମିଠା ଲାଗିବନି। ସେଇଭଳି ବେଦ ଏଇ ନିଗମ ରୂପକ ଯେଉଁ ବେଦ ରୂପୀ କଳ୍ପବୃକ୍ଷ, ସେ ବୃକ୍ଷର ପରିପକ୍ୱ ଫଳ ଭାଗବତ। କିନ୍ତୁ ଯେଭଳି ଆମ୍ବ ଖାଇଲେ ହିଁ ମିଠା ଲାଗିବ, ସେଭଳି ଶ୍ରୀମଦ ଭାଗବତଙ୍କର ମହିମା ଅଛି। ଭାଗବତ ପାଠ କରିବା ଦ୍ୱାରା ନିଶ୍ଚୟ ଜ୍ଞାନ ବୈରାଗ୍ୟଙ୍କର ବୃଦ୍ଧାବସ୍ଥା ଦୂର ହବ। ଭାଗବତ ଭଗବାନଙ୍କର, ଭଗବାନ ଭାଗବତ ଭଗବାନ ଗର୍ଜନ କରୁଛନ୍ତି ଏବଂ ଯେଭଳି ସିଂହର ଗର୍ଜନରେ ଜଙ୍ଗଲର ସବୁ ପ୍ରକାର ପଶୁପକ୍ଷୀ ପଳାୟନ କରନ୍ତି, ଭାଗବତର ଗର୍ଜନରେ ଏ କଳିର କରାଳ ଏଇ ଦୁଃଶିଂସା, ଏ ପ୍ରକାର ଯୋଉ ଅତ୍ୟାଚାର, ଏସବୁ ପଳେଇଯିବ। ଶ୍ରୀମଦ ଭାଗବତ ଶାସ୍ତ୍ରମ ମୁକ୍ତିଦାନେନ ଗର୍ଜତି। ନାରଦ ଶ୍ରବଣ କରି ପ୍ରଣାମ କଲେ, ହେ ମୋର ଭ୍ରାତା, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ନିଶ୍ଚୟ ଭାଗବତ କରିବି, କିନ୍ତୁ ଆପଣ ଭଳି ମହାପୁରୁଷ ବକ୍ତା ଥାଉ ଥାଉ ମୁଁ ଆଉ କାହାକୁ ଖୋଜିବି? ଚତୁର୍ସନକ ନାରଦଙ୍କୁ କହିଲେ, ଠିକ ଅଛି, ତୁମେ ହରିଦ୍ୱାରରେ ଗଙ୍ଗା ନଦୀ ତୀରରେ ଉତ୍ତମ ନାମକ ଗୋଟିଏ ତଟ ରହିଛି, କାଞ୍ଚନ ଭଳି ସୁନ୍ଦର ବାଲୁକା ବିସ୍ତାରିତ ଭାବେ ରହିଛି, ସେଇଠି ତୁମେ ବ୍ୟାସମଞ୍ଚ ରୂପରେ ସୁସଜ୍ଜିତ କର। ନାରଦ ପ୍ରାର୍ଥନା କଲେ, ପ୍ରଣାମ କଲେ ତାଙ୍କ ଅଗ୍ରଜ ଚାରିଜଣ ଭାଇକୁ। କହିଲେ, ହେ ପ୍ରଭୁ,
ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ।
ହେ ପ୍ରଭୁ, ଏକ ଜନ୍ମର ଭାଗ୍ୟ ନୁହଁ, ଅନେକ ଜନ୍ମର ଭାଗ୍ୟ ଫଳ ଯେତେବେଳେ ହୁଏ, ଆପଣମାନଙ୍କ ଭଳି ସାଧୁ ସନ୍ତଙ୍କର ମୁଖରୁ ସତ୍ସଙ୍ଗ, ସତସଙ୍ଗମಂ ଚ ଲଭତେ ପୁରୁଷ ୟଦା ଆପଣମାନଙ୍କ ଭଳି ସାଧୁ ସନ୍ତଙ୍କର ମୁଖରୁ କିଛି ଶୁଣିବା ପାଇଁ ଆମକୁ ପ୍ରାପ୍ତ ହେବ। ଏବଂ ନାରଦ ମହର୍ଷି ସେଇଠୁ ଗଙ୍ଗା ନଦୀ ତଟରେ ସୁନ୍ଦର କାଞ୍ଚନ ଭଳି ବାଲିକୁ ସଜାଇଛନ୍ତି ଏବଂ ବ୍ୟାସ ମଞ୍ଚ ରୂପରେ ଚତୁର୍ସନକ ସୁଘୋଷିତ କରିଛନ୍ତି। ନାରଦ ସେହି ସମୟରେ କଥା ଶ୍ରବଣ କରିବା ନିମିତ୍ତ ବସିଛନ୍ତି। ଭାଗବତଙ୍କର ଦିବ୍ୟ କଥା ଆରମ୍ଭ କଲେ ଚତୁର୍ସନକ। କହିଲେ,
ସଦା ସେବ୍ୟ ସଦା ସେବ୍ୟ ଶ୍ରୀମଦ ଭାଗବତୀ କଥା, ଯସ୍ୟ ଶ୍ରବଣ ମାତ୍ରେଣ ହରିଶ୍ଚିତ ସମାଶ୍ରୟେ।
ହେ ନାରଦ, ଏଇ ଭାଗବତ କଥା ପ୍ରତ୍ୟହ ଶ୍ରବଣ କରିବା ଉଚିତ। ଭାଗବତ କରିବା ଦ୍ୱାରା, ଭାଗବତ କଥା କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ମାନସ ପଟଳରେ ବିରାଜମାନ କରନ୍ତି ଏବଂ ପ୍ରେତ ପୀଡ଼ା। ନାରଦ କହିଲେ, ଠିକ ଅଛି, ତୁମେ ହରିଦ୍ୱାରରେ ଗଙ୍ଗା ନଦୀ ତୀରରେ ଉତ୍ତମ ନାମକ ଗୋଟିଏ ତଟ ରହିଛି, କାଞ୍ଚନ ଭଳି ସୁନ୍ଦର ବାଲୁକା ବିସ୍ତାରିତ ଭାବେ ରହିଛି, ସେଇଠି ତୁମେ ବ୍ୟାସମଞ୍ଚ ରୂପରେ ସୁସଜ୍ଜିତ କର। ନାରଦ ପ୍ରାର୍ଥନା କଲେ, ପ୍ରଣାମ କଲେ ତାଙ୍କ ଅଗ୍ରଜ ଚାରିଜଣ ଭାଇକୁ। କହିଲେ, ହେ ପ୍ରଭୁ,
ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ।
ହେ ପ୍ରଭୁ, ଏକ ଜନ୍ମର ଭାଗ୍ୟ ନୁହଁ, ଅନେକ ଜନ୍ମର ଭାଗ୍ୟ ଫଳ ଯେତେବେଳେ ହୁଏ, ଆପଣମାନଙ୍କ ଭଳି ସାଧୁ ସନ୍ତଙ୍କର ମୁଖରୁ ସତ୍ସଙ୍ଗ, ସତସଙ୍ଗମಂ ଚ ଲଭତେ ପୁରୁଷ ୟଦା ଆପଣମାନଙ୍କ ଭଳି ସାଧୁ ସନ୍ତଙ୍କର ମୁଖରୁ କିଛି ଶୁଣିବା ପାଇଁ ଆମକୁ ପ୍ରାପ୍ତ ହେବ। ଏବଂ ନାରଦ ମହର୍ଷି ସେଇଠୁ ଗଙ୍ଗା ନଦୀ ତଟରେ ସୁନ୍ଦର କାଞ୍ଚନ ଭଳି ବାଲିକୁ ସଜାଇଛନ୍ତି ଏବଂ ବ୍ୟାସ ମଞ୍ଚ ରୂପରେ ଚତୁର୍ସନକ ସୁଘୋଷିତ କରିଛନ୍ତି। ନାରଦ ସେହି ସମୟରେ କଥା ଶ୍ରବଣ କରିବା ନିମିତ୍ତ ବସିଛନ୍ତି। ଭାଗବତଙ୍କର ଦିବ୍ୟ କଥା ଆରମ୍ଭ କଲେ ଚତୁର୍ସନକ।
କହିଲେ, ସଦା ସେବ୍ୟ ସଦା ସେବ୍ୟ ଶ୍ରୀମଦ ଭାଗବତୀ କଥା, ଯସ୍ୟ ଶ୍ରବଣ ମାତ୍ରେଣ
ହରିଶ୍ଚିତ ସମାଶ୍ରୟେ। ହେ ନାରଦ, ଏଇ ଭାଗବତ କଥା ପ୍ରତ୍ୟହ ଶ୍ରବଣ କରିବା ଉଚିତ। ଭାଗବତ କରିବା ଦ୍ୱାରା, ଭାଗବତ କଥା କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ମାନସ ପଟଳରେ ବିରାଜମାନ କରନ୍ତି ଏବଂ ପ୍ରେତ ପୀଡ଼ା ବିନାଶନ, ଭୂତ ପ୍ରେତ ପୀଡ଼ାର ବିନାଶନ ହୋଇଥାଏ।
ଶ୍ଲୋକାର୍ଦ୍ଧಂ ଶ୍ଲୋକ ପଦಂ ବା,
ଗୋଟିଏ ଶ୍ଲୋକର ଅଧା ହଉ, ଗୋଟିଏ ପାଦ ହଉ, ଯଦି କେହି ନିତ୍ୟ ଘରେ ଶ୍ରବଣ କରନ୍ତି ବା ପଠନ କରନ୍ତି, ତାହେଲେ ସେ ଘର ସାକ୍ଷାତ ବୈକୁଣ୍ଠ ବୋଲି କୁହାଯାଉଛି। ଭାଗବତ ସାକ୍ଷାତ ଭଗବାନଙ୍କର ବାଙ୍ମୟ ବିଗ୍ରହ। ବହୁତ ସୁନ୍ଦର କଥା ଭାଗବତ ମାହାତ୍ମ୍ୟ ନାରଦଙ୍କୁ କହୁଥିଲେ। ଏହି ସମୟରେ ବଶିଷ୍ଠ, ଅଙ୍ଗିରା, ପୌଲସ୍ତ୍ୟ, ଭୃଗୁ, ବହୁତ ବଡ଼ ବଡ଼ ଋଷିମୁନି ମାନେ ସେଠାରେ ପଦାର୍ପଣ କଲେ। ସହପୁତ୍ର ଶିଷ୍ୟା, ଗୃହସ୍ଥ ଋଷିମାନେ ତାଙ୍କର ପିଲା ଛୁଆକୁ ନେଇକି ଆସିଲେ ଏବଂ ବିରକ୍ତ ଋଷିମୁନି ମାନେ ଶିଷ୍ୟମାନଙ୍କୁ ନେଇ ଆସିଲେ। ନମ ଶବ୍ଦ, ଶଙ୍ଖ ଶବ୍ଦ, ଜୟ ହୋ, ହୁଳହୁଳି ଧ୍ୱନି, ବିଭିନ୍ନ ପ୍ରକାର ସେଇଠି ମଙ୍ଗଳ ଧ୍ୱନି ଚାଲିଛି ଏବଂ ଚତୁର୍ସନକ ଭାଗବତ କଥା ଶ୍ରବଣ କରାଉଛନ୍ତି।
ବୋଲେ ଶ୍ରୀ ଭାଗବତ ଭଗବାନ କି ଜୟ।
ବହୁତ ସୁନ୍ଦର କଥା କହୁଛନ୍ତି।
ଯାଇ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଗୋବିନ୍ଦ ଚରଣେ।
ତ ଭାଗବତ କଥା ବୈଷ୍ଣବ ମାନଙ୍କର ମୁଖରୁ, ଭଗବାନଙ୍କର ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା ଦ୍ୱାରା ତାର ବିଶେଷ ଲାଭ ହେଇଥାଏ। ଶ୍ରୀ ନାରଦ ମହର୍ଷି କଥା ଶ୍ରବଣ କରୁ କରୁ ଗୋଟିଏ ପ୍ରଶ୍ନ ପଚାରିଲେ, ହେ ପ୍ରଭୁ, ଜଣେ ଜ୍ଞାନୀ ବ୍ୟକ୍ତି ଭାଗବତ କଥା ଶ୍ରବଣ କରି ମୁକ୍ତି ପାଇପାରିବ, କୌଣସି ଆଶ୍ଚର୍ଯ୍ୟ ନାହିଁ। ଜଣେ ଭାଗବତ ପଠନ କରି, ଜଣେ ଜ୍ଞାନୀ ବ୍ୟକ୍ତି ଭାଗବତ ଶ୍ରବଣ କରି ମୁକ୍ତି ପାଇବ, କିଛି ଆଶ୍ଚର୍ଯ୍ୟ ନାହିଁ। ଜଣେ ପାପୀ ବ୍ୟକ୍ତି କଣ ଭାଗବତ ପଢି ସେ ମୁକ୍ତି ପାଇପାରିବ? ଏ କଥା ଶୁଣି ଚତୁର୍ସନକ ମନ୍ଦ ମନ୍ଦ ହସିଲେ ଏବଂ କହୁଛନ୍ତି,
ଏ ମାନବା ପାପକୃତସ୍ତୁ ବିମାର୍ଗତା ଦୁରାଚାରଣ
କ୍ରୋଧାଗ୍ନି କାମିନ କୁଟିଲଶ୍ଚ। ଏ ମାନବ ସଦା ସର୍ବଦା ପାପ କରୁଥାଏ। ଯଦି ପାପ କରି କରି ସେ କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହେଇଥାଏ, ପାପ ମଧ୍ୟ କରିଛି, ବିଭିନ୍ନ କୁକର୍ମ କରିଛି ଏବଂ ପାପ କରି କରି ଯଦି ସିଏ ମରିଗଲା ପରେ, ମୃତ୍ୟୁବରଣ କଲା ପରେ ଗୋଟିଏ ଭୂତ ପ୍ରେତ ଯଦି ଜନ୍ମ ଆସିବ, ସେଇ ଭୂତ ପ୍ରେତ ନାଁରେ ଯଦି ଭାଗବତ କଥା କରାଯାଏ, ତାହେଲେ ମଧ୍ୟ ତାର ନିଶ୍ଚୟ କଲ୍ୟାଣ ହେବ, ମୁକ୍ତି ହେବ। ଏଇ କଥା ଶୁଣି ନାରଦ କହିଲେ, ମହାରାଜ, ମୁଁ କିଛି ବୁଝିପାରିଲିନି, ଆପଣ କିଛି ସରଳ ଭାଷାରେ ବୁଝେଇ ଦିଅନ୍ତୁ। ସେଇ ସମୟରେ ନାରଦ ମହର୍ଷିଙ୍କର କଥା ଶୁଣି ଚତୁର୍ସନକ ନାରଦଙ୍କୁ ବୁଝିବା ପାଇଁ ବହୁତ ସୁନ୍ଦର ଗୋଟିଏ ଇତିହାସ କଥା ବର୍ଣ୍ଣନା କରୁଛନ୍ତି ଏବଂ ସେଇଠି ବର୍ଣ୍ଣନା କରାଯାଉଛି ଯେ ଜଣେ ପାପୀ ବ୍ୟକ୍ତି ଭାଗବତ ଶ୍ରବଣ କରି ମୁକ୍ତି ହେଇପାରିବ ନା ନାହିଁ, ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଆପଣମାନଙ୍କର ଦିନ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।